ରାଜ୍ୟରେ ପୁଣି ଥରେ କେନ୍ଦ୍ର ଅବହେଳାର ନାରା ଶୁଣିବାକୁ ମିଳିବ କି? କାରଣ 2014 ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିଲେ, ଟିମ୍ ଇଣ୍ଡିଆର କଥା କୁହାଯାଉଥିଲା, ସଂଘୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି କଥା କୁହାଯାଉଥିଲା ଏବଂ ସବୁବେଳେ କେନ୍ଦ୍ର ଅବହେଳା ବିରୁଦ୍ଧରେ ଯେଉଁ କଥା ବିଜୁ ଜନତା ଦଳ ଚଲାଇ ଆସୁଥିଲା ତାକୁ ଦୂର କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଇଥିଲା। କିନ୍ତୁ ଦୁଇଟି ପ୍ରସଙ୍ଗ ମହାନଦୀ ଓ ପୋଲାଭରମ ପୁଣି ଥରେ ବିଜୁ ଜନତା ଦଳ ହାତରେ ଦୁଇଟି ଅସ୍ତ୍ର ଧରାଇଥିଲା କେନ୍ଦ୍ର ଅବହେଳାର। ଏହାକୁ ଏକ ନିର୍ବାଚନୀ ମୁଦ୍ଦା କରି ବିଜୁ ଜନତା ଦଳ ଆଗକୁ ବଢ଼ିବ କି ନା ଏଠି ମଧ୍ୟ ମାଟିକୁ ଗୁରୁତ୍ୱ ଦିଆଯିବ, ପାର୍ଟି ପଛରେ ରହିବ, ଅର୍ଥାତ୍ ରାଜନୀତି କରାଯିବ ନାହିଁ ବରଂ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦିଆଯିବ? ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ବିଜୁ ଜନତା ଦଳ ନେତା, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଦିଲ୍ଲୀପ ମହାନ୍ତି ଆମ ସହିତ ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଟି ବଡ଼ ଅସ୍ତ୍ର ଆପଣମାନଙ୍କ ପାଖକୁ ପୁଣି ଥରେ କେନ୍ଦ୍ର ସରକାର ଆଣିଦେଲେ କି? ଏଠି ମାଟି ପାର୍ଟି କେଉଁ ଦିଗଟିକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ?
ବିଜୁ ଜନତା ଦଳ ମାଟିକୁ ସବୁଠୁ ଗୁରୁତ୍ୱ ଦିଏ ଏବଂ ପାର୍ଟି ତ ଗୁରୁତ୍ୱ ପାଇବ ସ୍ୱାଭାବିକ।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥାର ଏବଂ ସଂଘୀୟ ଭାବନା ପ୍ରତି ଗୋଟେ ବଡ଼ କୁଠାରାଘାତ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଛି ମହାନଦୀ ଇସ୍ୟୁରେ ଏବଂ ପୋଲାଭରମ ଇସ୍ୟୁରେ।
ଆଚ୍ଛା। ହୁଁ ହୁଁ
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ନିଗୋସିଏସନ୍ ଫେଲ୍ କଲା,
ହୁଁ
ଉମା ଭାରତୀ ଯେଉଁ ଡାକିଥିଲେ, ମିଟିଂ ଡାକିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ଛତିଶଗଡ଼ର ରମନ ସିଂ ମଧ୍ୟ ଆସିଥିଲେ।
ଆଜ୍ଞା। ହୁଁ ହୁଁ
ଏବଂ ତାପରେ ଆପଣଙ୍କର inter dispute water dispute actor ଅଛି ଯେ ଯଦି ନିଗୋସିଏସନ୍ ଫେଲ୍ କଲା, ତାହେଲେ ଆପ୍ଲିକେସନ୍ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ଦେଇଥିବ, ତାର ବର୍ଷକ ମଧ୍ୟରେ ଟ୍ରିବ୍ୟୁନାଲ ଫର୍ମେସନ୍ ହେବ।
ହୁଁ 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 ଆଚ୍ଛା।
ଏବଂ ଏଥିପାଇଁ ମୁଁ କହିବାକୁ ଚାହୁଁଛି, ରାଜ୍ୟ ସରକାର ଦେଇଥିଲେ 16 ନଭେମ୍ବର ମାସରେ ଗୋଟେ ଆପ୍ଲିକେସନ ଦେଇଥିଲେ for formation of a tribunal.
tribunal. ହୁଁ।
ଏବଂ ଆଉ ଦୁଇଟା କଥା ମୁଁ କହିବି ଯେ କେନ୍ଦ୍ର ସରକାରଙ୍କର ଯିଏ ଜଳସେଚନ ବିଭାଗର ରାଷ୍ଟ୍ରମନ୍ତ୍ରୀ, ସେ ଜୁଲାଇ ମାସରେ ଏବି ସ୍ୱାମୀଙ୍କର ରାଜ୍ୟସଭାରେ ଯେଉଁ ପ୍ରଶ୍ନର ଉତ୍ତରରେ ଏବଂ ଅଗଷ୍ଟ ମାସରେ ଲୋକସଭାରେ ଗୋଟେ କିଛି ଏମ୍ପିଙ୍କର ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ନିଗୋସିଏସନ ଯେହେତୁ ଫେଲ୍ କରି ଗଲା, ସେତେବେଳେ ଆଉ ଚାରା ନାହିଁ ଆମ ପାଖରେ, will form ଦି।
ହଁ। ହୁଁ ହୁଁ ନାଇଁ ଶ୍ରୀଯୁକ୍ତ ମିହିର ମହାନ୍ତି, ଏସବୁ ଜିନିଷ ବାବଦରେ ସମସ୍ତେ ଅବଗତ ଅଛନ୍ତି।
ନାଇଁ, ମୁଁ କାହିଁ କହୁଛି ସ୍ୱୟଂ ବାବୁ, ନାଇଁ, ମୁଁ ସ୍ୱୟଂ କାହିଁ କହୁଛି, କାହିଁ ସ୍ୱୟଂ ବାବୁ ଟିକେ 2 ମିନିଟ୍, 1 ମିନିଟ୍, 1 ମିନିଟ୍, ମୁଁ ଏକଥା କାହିଁ କହିବାକୁ ଚାହୁଁଛି,
ଇଏ ଗୋଟିଏ ପ୍ରକ୍ରିୟା। ଶ୍ରୀଯୁକ୍ତ ମିହିର ମହାନ୍ତି, ସାର୍ ଗତ 3 ଦିନ ଧରି ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଏଥିପାଇଁ ଏ ପ୍ରସଙ୍ଗରେ ଆପଣଙ୍କୁ ଅଟକାଉଛି, ଗତ 3 ଦିନ ଧରି ଏ ପ୍ରସଙ୍ଗ ଉପରେ ଯଥେଷ୍ଟ ଆଲୋଚନା ସରିଛି। ଆଜି ଗୋଟେ ନୂଆ ମୁଦ୍ଦା ଆସିଛି ଏବଂ ସେଇ ମୁଦ୍ଦାଟି ହେଉଛି ଯେ ସାର୍ ଆପଣ ଯୋଉ ଦିଗ ଗୁଡ଼ିକ କହିଛନ୍ତି ଗତ 3 ଦିନ ଧରି ଏ ପ୍ରତ୍ୟେକଟି ଦିଗ ଉପରେ ତର୍ଜମା ହେଉଛି। ତାଠାରୁ ଗୋଟିଏ ପାଦ ଯଦି ଆଗକୁ ବଢିବା ସାର୍, ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ଅବହେଳାର ନାରା ବର୍ତ୍ତମାନ ସମୟରେ ପୁଣି ଥରେ ବିଜୁ ଜନତା ଦଳ ହାତକୁ ଆସିଛି। ଏହି ପ୍ରସଙ୍ଗକୁ ଆପଣମାନେ କିଭଳି ବ୍ୟବହାର କରିବେ ଆପଣମାନଙ୍କ ଉପରେ ନିର୍ଭର କରୁଛି। ୟାକୁ ପାର୍ଟି ସ୍ୱାର୍ଥ ପାଇଁ ଗୁରୁତ୍ୱ ଦେବେ ନା ରାଜ୍ୟ ସ୍ୱାର୍ଥ ପାଇଁ ଗୁରୁତ୍ୱ ଦେବେ?
ମୁଁ ସବୁବେଳେ କହିଛି, ପ୍ରଥମରୁ ଆରମ୍ଭ କରିଛି ମଧ୍ୟ ମୁଁ, ଆମ ପାଇଁ ସବୁଠୁ ବଡ଼ କଥା ହେଉଛି ମାଟି, ମାଟି ଏବଂ ରାଜ୍ୟ, ରାଜ୍ୟର ଗୁରୁତ୍ୱ ଏବଂ ରାଜ୍ୟର ଯେଉଁ ସ୍ୱାର୍ଥ ସହିତ କୌଣସି ସମୟରେ ସମଝୋତା କରାଯିବ ନାହିଁ। ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଫର୍ ମହାନଦୀ ଇସ୍ୟୁ, ଆମ ମହାନଦୀ ପାଣିକୁ ଯିଏ ବନ୍ଦ କରୁଛନ୍ତି ଏବଂ ତାକୁ ତାର ଯେଉଁ ଉଚିତ ସମାଧାନ କରିବା ପାଇଁ we can go to any extent.
ହୁଁ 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 Sir,
ଏବଂ ସେଥିପାଇଁ the message is very clear and loud that ମାଟିକୁ ଆମେ ଗୁରୁତ୍ୱ ଦଉଛୁ ଏବଂ ନ୍ୟାଚୁରାଲି ଯୋଉ ପାର୍ଟି ଏଥିପାଇଁ ଲାଗିବ ସେଥିପାଇଁ ତ ଗୁରୁତ୍ୱ ପାଇବ।
ଆସନ୍ତା 11 ତାରିଖରେ, ଆସନ୍ତା 11 ତାରିଖରେ, ଆସନ୍ତା 11 ତାରିଖରେ ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତରେ ହିୟରିଂ ହେବାର ଅଛି। ଆପଣମାନେ ନିଜ ପକ୍ଷ ରଖି କମସେ କମ ଛତିଶଗଡ଼ର କନଷ୍ଟ୍ରକ୍ସନ ଉପରେ ଷ୍ଟେ ଆଣିବାରେ ସକ୍ଷମ ହୋଇପାରିବେ କି ଏଭଳି ଗୋଟିଏ ଦିଗ ପ୍ରତି? କାରଣ କେନ୍ଦ୍ର ସରକାରଙ୍କର ଦୁଇ ପ୍ରକାର ଆଭିମୁଖ୍ୟକୁ ଧରି ଯଦି ଆପଣମାନେ ନିଜର ଯୁକ୍ତି ଉପସ୍ଥାପନ କରନ୍ତି, 11 ତାରିଖରେ ସୁପ୍ରିମକୋର୍ଟରେ ଯେଉଁ ହିୟରିଂ ହେବାର ଅଛି ୟାର ଗୋଟିଏ ସୁଫଳ ରାଜ୍ୟ ସରକାର ଆଣିପାରିବେ କି ନା ଇଏ ଲିଙ୍ଗରିଂ କରିବ ଆଗାମୀ ଦିନରେ?
ଦେଖନ୍ତୁ, ସୁପ୍ରିମକୋର୍ଟରେ କ'ଣ ଜଜମେଣ୍ଟ ହବ ଏକଥା ତ ଆମେ କହିପାରିବା ନାହିଁ, କିନ୍ତୁ ମୁଁ ଭାବୁଛି, କିନ୍ତୁ ମୁଁ ଭାବୁଛି ଯେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ଯିଏ ଆପିୟର କରୁଥିଲେ, କେନ୍ଦ୍ର ସରକାରଙ୍କ ତରଫରୁ ଯିଏ ଓକିଲ ଆପିୟର କରୁଥିଲେ, ସିଏ ମଧ୍ୟ କହିଥିଲେ ଯେ ନଭେମ୍ବର 17 ସୁଦ୍ଧା ଆମେ ଟ୍ରିବ୍ୟୁନାଲ ଫର୍ମେସନ କରିଦେବୁ ଏବଂ will place the notification.
ଯଦି ପ୍ରତିପକ୍ଷ ୱିକ୍ ଥିବ ଆପଣଙ୍କ ଫେଭରରେ ଆସିପାରେ। ଆଜ୍ଞା। ନଭେମ୍ବର 19। ଆଜ୍ଞା। ହୁଁ ହୁଁ
ଏବଂ ଯେତେବେଳେ ସେମାନେ ଏକଥା କହିଥିଲେ, ପୁଣି ଆଉ ଥରେ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ଯେ ଓଡ଼ିଶା ସରକାରଙ୍କ ଯୋଉ ଦାବି ଭିତ୍ତିହୀନ ଏବଂ କୌଣସି ପ୍ରକାରର ଯୋଉ ସାଟିସ୍ଫାଏ କଲା ଭଳିଆ ନାହିଁ, ସେଟା କ'ଣ they are both playing hot and cold.
ହୁଁ ହୁଁ ଆଚ୍ଛା। ହୁଁ ଆଚ୍ଛା। ହୁଁ okay. ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପ୍ରକୃତରେ ଆମେ କୁଆଡକୁ ଆଗଉଛେ?
ଏବଂ
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମେ ଗୋଟିଏ ନୂଆ ଅସ୍ତ୍ର ବିଜୁ ଜନତା ଦଳ ହାତକୁ କେନ୍ଦ୍ର ଆଣି ଦେଇଦେଲା ଏବଂ ଯାହାକୁ ନେଇ ନିର୍ବାଚନୀ ମୁଦ୍ଦା ଆଗକୁ ବଢିଯିବ।
ଦେଖନ୍ତୁ, କେନ୍ଦ୍ରୀୟ ଅବହେଳା ସବୁବେଳେ ଓଡ଼ିଶା ପାଇଁ ଗୋଟିଏ ପ୍ରସଙ୍ଗ ହିଁ ରହିଆସିଛି। ସେ କଂଗ୍ରେସର ସରକାର ଥାଉ, ୟୁପିଏ ସରକାର ଥାଉ କି ଏନଡିଏ ସରକାର ଥାଉ, ଇଟର୍ନାଲ ଇସ୍ୟୁ ହେଇକିରି ରହିଛି ଓଡ଼ିଶା ପାଇଁ। କିନ୍ତୁ ସେହି ଇସ୍ୟୁ କେତେ ଦୂର ବର୍ତ୍ତମାନ ଏଇ ଯେଉଁ ପୋଲାଭରମ ଏବଂ ମହାନଦୀ କେତେ ଦୂର ରାଜନୈତିକ ଦୃଷ୍ଟିରୁ ବିଜେଡି ପାଇଁ ଯିଏ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ କରିଆସୁଛି, ଆନ୍ଦୋଳନ କରିଆସୁଛି, ତା ପାଇଁ କେତେ ଲାଭଦାୟକ ହେବ ସେ କଥା ପରେ ବିଚାର କରିବା।
ଆଚ୍ଛା
କିନ୍ତୁ ଗୋଟିଏ କଥା ମୁଁ ବର୍ତ୍ତମାନ ସ୍ୱୟଂ ବାବୁ ଆପଣଙ୍କୁ କହିଦେଉଛି, ଇତିହାସ ଏହାର ସାକ୍ଷୀ ଯେ ଜମି ବିବାଦ, ସୀମା ବିବାଦ ହଉ କି ଜଳ ବିବାଦ ହଉ, ଓଡ଼ିଶା ସବୁବେଳେ ଗୋଟେ ପରାଜିତ ପକ୍ଷ ହେଇକରି ରହିଆସିଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆପଣ ଦେଖନ୍ତୁ, ମହେନ୍ଦ୍ର ତନୟା କୁହନ୍ତୁ, ଗୋଦାବରୀ କୁହନ୍ତୁ, ବଂଶଧାରା କୁହନ୍ତୁ, କିମ୍ବା କୋଟିଆ ଗ୍ରାମପୁଞ୍ଜ କୁହନ୍ତୁ, କିମ୍ବା ଆପଣଙ୍କର ଦୀଘା ପାଖର ଯେଉଁ ସୀମା ବିବାଦ କୁହନ୍ତୁ, ଏବଂ 1936ରୁ ଆମେ ଷଢ଼େଇକଳା ଖରସୁଆ ଆମଠୁ ହାତ ଚାଲିଗଲା, ଗୋଟେ ଟ୍ରଙ୍କେଟେଡ୍ ଓଡ଼ିଶା ଆମେ ପାଇଲା, ସେଥିରେ ବି ଆମେ ପରାଜିତ।
ଆଜ୍ଞା
ଆଜି ପର୍ଯ୍ୟନ୍ତ ଆମେ ତାକୁ ଫେରି ପାଇନୁ। ଏପଟେ ବୃହତ୍ତର ଝାଡ଼ଖଣ୍ଡ ପାଇଁ ମଧ୍ୟ ଦାବି ଚାଲିଛି, ସେ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା ମହାନଦୀ ଏବଂ ପୋଲାଭରମ, ତ ଏହା ପାଇଁ ଆମକୁ ଓଡ଼ିଶା ପାଇଁ ଉଭୟ ନ୍ୟାୟିକ ସ୍ତର ଏବଂ ରାଜନୈତିକ ସ୍ତରରେ ଲଢ଼େଇ କରିବାକୁ ପଡ଼ିବ। କିନ୍ତୁ ରାଜନୈତିକ ସ୍ତରରେ ଲଢ଼େଇ ବହୁତ କଡ଼ା ମନେ ହେଉଛି ଏଇଥିପାଇଁ ଯେ ଯେଉଁମାନେ ଆମର ପ୍ରତିପକ୍ଷ, ତା ସହିତ ବର୍ତ୍ତମାନ କେନ୍ଦ୍ର ସରକାର ତା ସପକ୍ଷରେ ଅଛନ୍ତି, ତାଙ୍କ ସପକ୍ଷରେ ଛିଡ଼ା ହେଇଛନ୍ତି।
ଆଚ୍ଛା
ପ୍ରଥମେ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ ଯଦିଓ ପୁରା ଦାଦାଗିରି ଦେଖେଇ ଓଡ଼ିଶାର ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରିଛି, ସମସ୍ତେ ଜାଣିଛନ୍ତି, ଏବଂ ସେ ଯେମିତି ବର୍ତ୍ତମାନ ତଥ୍ୟ ଲୁଚେଇଲେ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମଧ୍ୟ ସେମିତି ତଥ୍ୟ ଲୁଚଉଛି।
ଆଜ୍ଞା ଆଚ୍ଛା
ଏବଂ ଗୋଟିଏ କଥା ମୁଁ ଏଠି କହିଦେବାକୁ ଚାହେଁ ଯେ 2 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ଉପରେ ସେ ବହୁତ ଖପ୍ପା ହେଲେ ଯେ ପୋଲାଭରମର ପ୍ରକଳ୍ପ ଠିକ୍ ଭାବେ ଚାଲୁନି, ଯେତିକି ପଇସା ଦେବା କଥା ତୁମେ ଦଉନ। ଏବଂ ସେତେ ଦେଖିଲେ ବିଜେପି ସରକାର ଯେତେବେଳେ ଦେଖିଲେ, ଏନଡିଏ ସରକାର ଯେତେବେଳେ ଦେଖିଲେ ଜଣେ ସହଯୋଗୀ ଆମ ପ୍ରତି ଖପ୍ପା, ସେତେବେଳେ ଇମିଡିଏଟଲି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଆପଣ ସତ୍ୟପାଠ ବର୍ତ୍ତମାନ ଦିଆଗଲା। ଏଇଟା କାକତାଳୀୟ ହେଇପାରେ, କିନ୍ତୁ ଯେଉଁ ସତ୍ୟପାଠ ଦିଆଗଲା ସେଥିରେ ସବୁ ପ୍ରକାର ଓଡ଼ିଶାର ଆପତ୍ତିକୁ, ଯେମିତି ଛତିଶଗଡ଼ ପ୍ରସଙ୍ଗରେ ମଧ୍ୟ ଓଡ଼ିଶାର ସବୁ ଆପତ୍ତିକୁ ଖାରଜ କରିଦିଆଗଲା, ଏଥିରେ ମଧ୍ୟ କରିଦିଆଯାଇଛି।
ଆଚ୍ଛା ଆଚ୍ଛା
କିନ୍ତୁ ଆପଣ ଯଦି ଟିକେ ସୂକ୍ଷ୍ମ ଭାବେ ଆଲୋଚନା କରିବେ, ବିଶ୍ଳେଷଣ କରିବେ, ଗୋଟେ ବିରୋଧାଭାସ ଆସୁଛି।
ଆଜ୍ଞା
ଆଜି ଆପଣଙ୍କର ଯେଉଁ ସତ୍ୟପାଠରେ ସେମାନେ ସବୁ ପ୍ରକାର ଖାରଜ କରିଦେଇଛନ୍ତି, କିନ୍ତୁ ଓଡ଼ିଶାର ମୂଳ ଅବଜେକ୍ସନ କ'ଣ ଥିଲା? ମୂଳ ଅବଜେକ୍ସନ ଥିଲା ଯେ ଆପଣଙ୍କର ହାଇଟ୍ ବଢ଼ିଛି ଡ୍ୟାମ୍ର, ଯେତିକି ଡ୍ୟାମ୍ର ହାଇଟ୍ ହେବା କଥା ତାଠୁ ଅଧିକା ହାଇଟ୍ କରିଛ, ଜଳଧାରଣ କ୍ଷମତା ବଢ଼େଇ ଦେଇଛ, ଯାହାଫଳରେ ଓଡ଼ିଶା ପାଇଁ ଅତି ବେଶୀ କ୍ଷତି ହେବ।
ଉଚ୍ଚତାକୁ ନେଇ ଆଜ୍ଞା ଅଧିକା ଆଜ୍ଞା ବ୍ୟାକୱାଟର ପାଇଁ ମାଲକାନଗିରି ଅଞ୍ଚଳ ବିସ୍ତୀର୍ଣ୍ଣ ଅଞ୍ଚଳ ବୁଡ଼ିଯିବ।
ଏବଂ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ଯଦି 2 ଦିନ ତଳର ଆମର ହିନ୍ଦୁ ଖବରକାଗଜ ଆପଣ ଦେଖିବେ, ସମାନ କେନ୍ଦ୍ରର ଜଳ ସମ୍ପଦ ବିକାଶ, ଜଳ ସମ୍ପଦ ମନ୍ତ୍ରଣାଳୟର ସେକ୍ରେଟାରୀ ଲେଖିଛନ୍ତି, ସଚିବ ଲେଖିଛନ୍ତି ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଯେ ତମେ ଯେଉଁ କଫର ଡ୍ୟାମ୍ କରୁଛ, ଯେଉଁ ସ୍ପିଲୱେ ତିଆରି କରୁଛ, ତାର ଡିଜାଇନଟାକୁ ତମେ ପୁନର୍ଚିନ୍ତନ କର ଏବଂ ବର୍ତ୍ତମାନ ଯେଉଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛ, ଟେଣ୍ଡର ପ୍ରକ୍ରିୟାକୁ ସ୍ଥଗିତ ରଖ।
ହୁଁ ହୁଁ ଆଚ୍ଛା
ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାର ଯେଉଁ ଅବଜେକ୍ସନ ରହିଛି, ସେ କଥା ଯେ 25ରୁ 30ଟି ଗ୍ରାମ ପ୍ରଭାବିତ ହେବ, ଯେଉଁ ୱାଲ୍ ରବ ସାବେରୀ ନଦୀରେ ଯେଉଁଟା ହେବ, ସେ ଗୋଟେ ଅଲଗା କଥା, ଆମର ବହୁତ ଜଙ୍ଗଲ ଜମି ଯାଉଛି।
ଆଜ୍ଞା
କିନ୍ତୁ ଏଇ ଯେଉଁ କୁହାଯାଉଛି ତଥ୍ୟ ନାହିଁ, ତଥ୍ୟ ବର୍ତ୍ତମାନ ଲୁଚା ଯାଉଛି। ଓଡ଼ିଶା ସରକାର ବି ଗୋଟେ ବିଫଳତା ଯେ ସେମାନେ ପ୍ରକୃତ ତଥ୍ୟ ସଂଗ୍ରହ କରିପାରୁନାହାନ୍ତି,
ଆଜିର ଦିନରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ପ୍ରକୃତ ତଥ୍ୟ ନାହିଁ ଯେ କେତେ ଅଞ୍ଚଳ ବୁଡ଼ିବ, କେତେ ଲୋକ ପ୍ରଭାବିତ ହେବେ।
ପ୍ରକୃତ ତଥ୍ୟ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଖବରକାଗଜ ଗୁଡ଼ାକ, ଯଦି ଆପଣ ଦେଖିବେ, ୱେବସାଇଟ୍ ଦେଖିବେ, ପୋଲାଭରମ ବିଷୟରେ ବିସ୍ତୃତ ବିବରଣୀ ରହିଛି।
ଆଜ୍ଞା ବହୁତ ତଥ୍ୟ ରହିଛି।
ଏବଂ ଯାହା ଆମର ଗୋଟେ ଏଗ୍ରିମେଣ୍ଟ ରହିଛି, ଯେଉଁ ଏଗ୍ରିମେଣ୍ଟରେ ଆମେ they must share information with us.
ହୁଁ ହୁଁ ଆଜ୍ଞା
ସେଥିପାଇଁ ମୁଁ କହୁଛି ମହେନ୍ଦ୍ର ତନୟା କ୍ଷେତ୍ରରେ ବି ସେୟା ହେଇଥିଲା।
ଆଜ୍ଞା
ସେମାନେ ରେପାଲିଗୁଡ଼ୁ ପ୍ରୋଜେକ୍ଟ କଲେ, ଆମ ଉପରେ ଦୁଇଟି ଆମେ ବ୍ୟାରେଜ ତିଆରି କରିବାକୁ ଗଲେ କି 2008ରୁ ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ ମାତ୍ର 30% କାମ ସରିଛି।
ହୁଁ ହୁଁ ଆଜ୍ଞା
ଏବଂ ଏପଟେ ବଂଶଧାରାରେ ଆମର ଯେଉଁ ଗୋଟେ ଥିଲା ଆଉ ଗୋଟେ ଡ୍ୟାମ୍ କରିବା କଥା, ତାକୁ ଆମେ ବର୍ତ୍ତମାନ କରିପାରୁନୁ।
ଓକେ
ତ ବର୍ତ୍ତମାନ କଥା ହେଲା ଏଇ ପ୍ରକାରେ ଓଡ଼ିଶାକୁ ଯେଉଁ ପରାଜିତ ହେବାକୁ ପଡୁଛି ସୀମା ବିବାଦ ହଉ କି ଜଳ ବିବାଦରେ, ତା ପାଇଁ କିଏ ଦାୟୀ ତାର ତ ସମୀକ୍ଷା ହେବା କଥା।
ଆଚ୍ଛା ସିକ୍ତ ଆଜ୍ଞା ସିକ୍ତ
କିନ୍ତୁ ଆଜିର ଯେଉଁ ରାଜନୈତିକ ଲଢ଼େଇରେ ସବୁ ଦଳ ଯେଉଁଟା ଗୋଟେ ଭଲ ସଂକେତ ମିଳିଛି, ଗତକାଲି ବିଧାନସଭାରେ ସର୍ବଦଳୀୟ ଆପଣଙ୍କର ଗୃହ କମିଟି ଗଠନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସବୁ ଦଳକୁ ନେଇ ଅଭିଯାନ ଚାଲିବ।
ହଁ ଆଜ୍ଞା ହୁଁ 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 ହୁଁ
ଏ ନିଶ୍ଚିତ ଏକ ଶୁଭ ସଂକେତ।
ଓକେ
ଅନ୍ତତଃ ସବୁ ଦଳ ପାର୍ଟିକୁ ପଛରେ ରଖେ, ମାଟିକୁ ଗୁରୁତ୍ୱ ଦିଅନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଗୋଟେ ବଡ଼ ଚିତ୍ର ଏ ଭିତରେ ସାମ୍ନାକୁ ଆସୁଛି ଯେ କେନ୍ଦ୍ର ପ୍ରକୃତିରେ ଓଡ଼ିଶାକୁ ଦୁଇ ଆଡୁ ଘେରିଥିଲା, ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ଏବଂ ଗୋଟିଏ ପଟେ ଛତିଶଗଡ଼, ବିଜେପି ଶାସିତ ରାଜ୍ୟ ଏବଂ ଗୋଟିଏ ପଟେ ଆପଣଙ୍କର ସହଯୋଗୀ ଦଳ ସରକାରରେ ଅଛି ଆନ୍ଧ୍ରପ୍ରଦେଶରେ। ପ୍ରଶ୍ନ ଉଠୁଛି ଓଡ଼ିଶା ପ୍ରତି ଏଭଳି ଆଚରଣ କ'ଣ ପାଇଁ, ଓଡ଼ିଶାର ସ୍ୱାର୍ଥ ବିରୋଧୀ କେନ୍ଦ୍ର ସରକାର କାହିଁକି ହେଉଛନ୍ତି?
ସ୍ୱୟଂ ବାବୁ, ଓଡ଼ିଶା ବିଜେପି ଓଡ଼ିଶା ସ୍ୱାର୍ଥ ସପକ୍ଷରେ ଠିଆ ହେବ। ସ୍ୱୟଂ ବାବୁ, ଓଡ଼ିଶାର ବିଜେପି ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ଠିଆ ହେବ।
ଆଜ୍ଞା କୁହନ୍ତୁ ସାର୍।
ବିଜେପି ଓଡ଼ିଶାରେ ମହାନଦୀ ବିଷୟରେ ରାଜନୀତି କରିବା ପାଇଁ ଚାହେଁ ନାହିଁ। ନେଡ଼ି ଗୁଡ଼ ଯେତେବେଳେ କହୁଣୀକୁ ବୋହିଗଲା, ତାପରେ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଆଗରୁ କାହା ସହିତ ପରାମର୍ଶ କଲେ ନାହିଁ, ଚର୍ଚ୍ଚା ଆଲୋଚନା କଲେ ନାହିଁ। ଏ ଯେଉଁ ଅହଙ୍କାରୀ ମନୋଭାବ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ସେଇଠି ଆଜି ଏଇଠି କାଠଗଡ଼ାରେ ଠିଆ କଲା।
ଅହଙ୍କାର ମନୋଭାବ କାହିଁ ବିଜେପିର ଲାଗୁଛି?
ପ୍ରକୃତରେ ଯେତିକି ଡକୁମେଣ୍ଟ, ଯେତିକି ତଥ୍ୟ ଦେବା କଥା ସ୍ୱୟଂ ବାବୁ, ଯେତିକି ତଥ୍ୟ ଓଡ଼ିଶା ସରକାର ରଖିବା କଥା ସେତିକି ତଥ୍ୟ ଉପସ୍ଥାପନ କରିପାରିଲେ ନାହିଁ ବୋଲି ଆଜି କୋର୍ଟ ମାଗିଛନ୍ତି ଟ୍ରିବ୍ୟୁନାଲ ହେବା ପାଇଁ, ଯୋଗ୍ୟ ହେବା ପାଇଁ ଟ୍ରିବ୍ୟୁନାଲ କରିବା।
କୋଉ ତଥ୍ୟ ଉପସ୍ଥାପନ କରିପାରିଲେ ନାହିଁ? କମ ସେ କମ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ମଧ୍ୟ ସ୍ପଷ୍ଟ କରିବା ଦରକାର କେନ୍ଦ୍ରଠାରୁ ତଥ୍ୟ ଆଣି ଯେ ରାଜ୍ୟ ସରକାର ଏଇ ଏଇ ତଥ୍ୟ ଦେଇପାରିଲେନି। ରାଜ୍ୟ ସରକାରଙ୍କ ଠାରୁ କେବେ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ କି କେନ୍ଦ୍ର ସରକାର? ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ରାଜନୈତିକ ଲଢେଇ ଠାରୁ ଆପଣମାନେ କାହିଁକି ଆଗକୁ ବଢି ପାରୁନାହାନ୍ତି ସାର୍?
ନାଇଁ, ସ୍ୱୟଂ ବାବୁ, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଟିକେ କନେକ୍ଟିଭିଟିରୁ ଦୂରରେ ଅଛି, ଯେହେତୁ ମୁଁ ବାହାରେ ଫୋନ୍ ଯୋଗେ ଆସୁଛି, ମୋତେ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ମହାନଦୀ ବିଷୟ ସ୍ୱୟଂ ବାବୁ, ମହାନଦୀ ବିଷୟରେ ଭାରତୀୟ ଜନତା ପାର୍ଟି ରାଜନୀତି କରିବା ପାଇଁ ଚାହେଁ ନାହିଁ। ଏକ ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ବିଜେପି ପାର୍ଟି ଛାତି ପତେଇ ଠିଆ ହେବ। ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ହେଜ ପଶିଲା, ସେତେବେଳେ ଡାକିଲେ ସର୍ବଦଳୀୟ ବୈଠକ। ତା ପୂର୍ବରୁ ଡାକିଲେ ନାହିଁ, ପରାମର୍ଶ କଲେ ନାହିଁ। ଅହଙ୍କାରୀ ମନୋଭାବ ରଖିକିରି ମୁଁ କରିବି, ମୁଁ କରିପାରିବି, ଆମେ 107 ବିଧାୟକ ଅଛୁ, ଯାହା ଚାହିଁବୁ ତାହା କରିପାରିବୁ। ଏଇ ପରିଣାମ, ଏଇ ମନୋଭାବ ତାଙ୍କୁ ଆଜି କାଠଗଡ଼ାରେ ଠିଆ କରିଛି।
ଲାଗୁନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଲାଗୁନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି।
ଆମର ଯୋଡ଼ ହସ୍ତରେ ନିବେଦନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ପ୍ରକୃତରେ ଯେତିକି ତଥ୍ୟ ଦରକାର ସେତିକି ତଥ୍ୟ ଉପସ୍ଥାପନ କରନ୍ତୁ।
ଆଜି ନେଡ଼ିଗୁଡ଼ କହୁଣୀକୁ ବହି ନାହିଁ, ଏବେ ବି କିଛି ମାତ୍ରାରେ ସ୍କୋପ ଅଛି। ଯଦି ଆପଣମାନେ ଚେଷ୍ଟା କରନ୍ତେ ଏବଂ ରାଜ୍ୟ ଶାଖା ଯଦି ଚେଷ୍ଟା କରନ୍ତା, ତାହେଲେ ମହାନଦୀ ସଂକ୍ରାନ୍ତରେ ସ୍ଥିତି ବଦଳି ପାରନ୍ତା।
ସ୍ୱୟଂ ବାବୁ, ମତେ ଟିକେ ଶୁଣିବାକୁ ଦିଅନ୍ତୁ,
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆଜି ନେଡ଼ିଗୁଡ଼ କହୁଣୀକି ବହିଛି ଯଦି ବୋଲି ଆପଣ କହୁଛନ୍ତି, କିନ୍ତୁ ସ୍ଥିତି ଏବେ ବି ନିୟନ୍ତ୍ରଣକୁ ଆପଣମାନେ ଆଣିପାରିବେ।
ଟିକେ ଶୁଣନ୍ତୁ ସ୍ୱୟଂ ବାବୁ। ସ୍ୱୟଂ ବାବୁ, ଏ କଥା ଆପୋଷ ଆଲୋଚନାରେ ହେଇପାରିବ। ଏବେ ମଧ୍ୟ ସୁଯୋଗ ଅଛି, ଏବେ ବି ସ୍କୋପ ଅଛି।
ଆଚ୍ଛା,
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଅନ୍ତରାତ୍ମା ସହିତ ଚାହିଁବେ ମହାନଦୀ ସମସ୍ୟାର ସମାଧାନ ପାଇଁ, ଯେମିତି ଆପୋଷ ବୁଝାମଣା କରିକିରି ସମାଧାନ ହେଇପାରିବ, ଏବେ ମଧ୍ୟ ସମ୍ଭାବନା ଢେର ଅଛି।
ଆପୋଷ ବୁଝାମଣା ସାର୍ କେତେବେଳେ ହେବ?
କୌଣସି ଦ୍ୱାର ବନ୍ଦ ହେଇନି, କେବଳ ତଥ୍ୟ ଉପସ୍ଥାପନ କରନ୍ତୁ।
ଯେତେବେଳେ ଛତିଶଗଡ଼ ତାର କାମ ଜାରି ରଖିଥିବ ସେତେବେଳେ ଆମେ ଆପୋଷ ବୁଝାମଣା କରିବା ଛତିଶଗଡ଼ ସହିତ। ଯେତେବେଳେ ବେଆଇନ ବନ୍ଧ ନିର୍ମାଣ ସେମାନେ ଚଲେଇଥିବେ ଆମେ ଆପୋଷ ଆଲୋଚନା କରିବାକୁ ଯିବା।
ଆଜ୍ଞା, ଆଙ୍କର ସ୍ୱୟଂ ବାବୁ, ଆଙ୍କର ଯିଏ ସଚିବ ଥିଲେ ସେ କହିଲେ 100 ବନ୍ଧ ହଉ, ଛତିଶଗଡ଼ରେ ଆପତ୍ତି ନାହିଁ।
ଆପଣ 2010 ମସିହାର କଥା କହୁଛନ୍ତି, ଆମେ 2017 ମସିହାରେ ଅଛୁ, ଯେଉଁଠି ସାର୍ ଆମେ ବାଙ୍କି ଅଞ୍ଚଳରୁ ଆଜି ଗୋଟିଏ ରିପୋର୍ଟ ଦେଖେଇଲୁ।
ସେତେବେଳେ ସରକାର କଣ କରୁଥିଲେ? ତାପରେ ସରକାରଙ୍କର କଣ ଉତ୍ତର ଥିଲା? ଉପର ମୁଣ୍ଡରେ ସ୍ୱୟଂ ବାବୁ, ଟିକେ ମତେ ଶୁଣିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ ଗୋଟେ ମିନିଟ।
ସାର୍ ମୁଁ ଏଥିପାଇଁ ଆପଣଙ୍କୁ ବାରମ୍ବାର ଅଟକଉଛି ସାର୍ ମୁଁ ଆପଣଙ୍କୁ ଏଥିପାଇଁ ବାରମ୍ବାର ଅଟକଉଛି ଯେ 2017, ଆପଣ 2010ର କଥା କହୁଛନ୍ତି, ଆମେ 2017ରେ ବାଙ୍କିର ଏଭଳି ଗୋଟିଏ ଚିତ୍ର ଆଜି ଦର୍ଶକଙ୍କ ସାମ୍ନାରେ ରଖିଲୁ ଯେଉଁଠି ମହାନଦୀ ସାର୍ ଶୁଖିଲା ପଡ଼ିଛି।
ସ୍ୱୟଂ ବାବୁ, ମୁଁ ଟିକେ ଗୋଟେ ମିନିଟ ଶୁଣନ୍ତୁ।
ଯଦି ଏଇ ଚିତ୍ରକୁ ଦେଖି ଭାରତୀୟ ଜନତା ପାର୍ଟି 2010ର କଥାରେ ଅଡ଼ି ବସିବ, ସାର୍ ମୋର କିଛି କହିବାର ନାହିଁ।
ନା, ଆମେ ଅଡ଼ି ବସୁନୁ, ଆମେ କହୁଛୁ ଆର ସମାଧାନର ସୂତ୍ର ଖୋଲାଯାଉ। ଆର ସମାଧାନର ସୂତ୍ର ଅହଙ୍କାର ନୁହେଁ, ଆର ସମାଧାନର ସୂତ୍ର ହେଉଛି କୃତଜ୍ଞତା, ଆର ସମାଧାନର ସୂତ୍ର ହେଉଛି ସମ୍ଭ୍ରମତା। ଏଇ କଥାକୁ ଆଲୋଚନା ମାଧ୍ୟମରେ କରାଯାଇପାରିବ। ଯୋଉ କଥାକୁ କହୁଛନ୍ତି ଟ୍ରାଇବୁନାଲ ହେଲେ ଟ୍ରାଇବୁନାଲ ସମାଧାନର ବାଟ, ମୁଁ ତାକୁ ମାନୁନାହିଁ। ସାରା ଭାରତବର୍ଷରେ ଯେତେ ନଜିର ଅଛି, ଯେତେ ଟ୍ରିବ୍ୟୁନାଲ ହେଇଛି, କୌଣସି ଟ୍ରିବ୍ୟୁନାଲ ସମାଧାନ ଆଡ଼କୁ ଯାଇନି, କେବଳ ଆପୋଷ ଆଲୋଚନାରେ ସମାଧାନ ହେଇଛି।
ତାହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣ ସ୍ୱୀକାର କରିବେ ଅକ୍ଟୋବର ମାସରେ କେନ୍ଦ୍ର ସରକାର ଯେଉଁ ସତ୍ୟପାଠ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, କେନ୍ଦ୍ର ସରକାର ଭୁଲ କରିଥିଲେ।
କୃଷ୍ଣା, କାବେରୀ, ଗୋଦାବରୀ ସବୁ କଥା ହେଇଛି।
ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ଯେତେବେଳେ କହିଥିଲେ ଟ୍ରାଇବ୍ୟୁନାଲ ଜରିଆରେ ସମାଧାନ ହେବ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଭୁଲ କହିଥିଲେ।
ସ୍ୱୟଂ ବାବୁ, ଏ ଯୋଉ ଦେଇଛନ୍ତି ଦସ୍ତାବେଜ, ଏ ଯୋଉ ଦସ୍ତାବେଜ ଦେଇଛନ୍ତି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟରେ ରାଜ୍ୟ ସରକାର, ସେଇ ପ୍ରସଙ୍ଗକୁ ମୁଁ ଯାଉଛି।
ନା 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 ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ତାହେଲେ ଆପଣ କୁହନ୍ତୁ ଅତୀତରେ କେନ୍ଦ୍ର ସରକାର ଆଉ କେନ୍ଦ୍ରମନ୍ତ୍ରୀ ଭୁଲ କହିଛନ୍ତି?
ଏଇ ଅତୀତରେ
ଅତୀତରେ କେନ୍ଦ୍ରମନ୍ତ୍ରୀ ଆଉ କେନ୍ଦ୍ର ସରକାର ଟ୍ରାଇବ୍ୟୁନାଲ ସପକ୍ଷରେ ଯୋଉ ମତ ରଖିଛନ୍ତି ତାହା ଭୁଲ ଥିଲା ଆଉ ସେମାନେ ଭୁଲ କରିଦେଇଛନ୍ତି।
ସ୍ୱୟଂ ବାବୁ ଏକଦମ କେହି ଭୁଲ କରିନାହାନ୍ତି।
ତାହେଲେ ଆପଣ ଏବେ କହୁଛନ୍ତି ଟ୍ରିବ୍ୟୁନାଲ ସମାଧାନର ରାସ୍ତା ନୁହଁ।
ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବାରେ ଉପଯୁକ୍ତ ପଦକ୍ଷେପ ନେଇପାରିଲେ ନାହିଁ।
ଆଚ୍ଛା,
ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବାରେ ଉପଯୁକ୍ତ ପଦକ୍ଷେପ ନେଇପାରିଲେ ନାହିଁ ସ୍ୱୟଂ ବାବୁ।
ନା ନା, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ସେ କଥା ସେଇଠି ଆସିକି ଅଟକୁନି, କଥା ତାଠାରୁ ଢେର ଆଗକୁ ବଢିଗଲାଣି। ଶ୍ରୀଯୁକ୍ତ ମିହିର ମହାନ୍ତି।
ଦେଖନ୍ତୁ, ଦିଲ୍ଲୀପ ବାବୁ ଯାହା କହିଲେ, ମୁଁ ଭାବୁଛି ଯୋଉ କାଦ୍ରି କେନ୍ଦ୍ର ସରକାରଙ୍କ ଯୋଉ ଆଡଭୋକେଟ ଯୋଉ ଦସ୍ତାବିଜ ଦଲିଲ ଉପସ୍ଥାପନ କରିଛନ୍ତି, ତାକୁ ଘୋଷି ଦେଇଛନ୍ତି ବୋଧେ।
ଶୁଭୁନି କ୍ଲିୟର।
କାରଣ ଯଦି ଏଇଭଳି ଆଭିମୁଖ୍ୟ ରାଜ୍ୟ ବିଜେପିର ହବ, ତାହେଲେ ସେମାନେ କେତେ ଦୂର ମାଟି ପାଇଁ ତାଙ୍କର ପ୍ରାଣ କାନ୍ଦିବ ଏବଂ ପାର୍ଟିକୁ ସେମାନେ ଗୁରୁତ୍ୱ ଦଉଛନ୍ତି କି ମାଟିକୁ ଗୁରୁତ୍ୱ ଦଉଛନ୍ତି, ଏଥିରୁ ଜଣାପଡୁଛି।
ଆଚ୍ଛା,
ଆପଣ ଦେଖନ୍ତୁ, ମୁରଲୀ ଗୁରୁ ମଧ୍ୟ କହୁଥିଲେ ଯେ ଖାରଜ କରିଦିଆଯାଇଛି। ଖାରଜ ହେଇନାହିଁ, ଆକ୍ଚୁଆଲି ସେମାନେ ତାଙ୍କର ଯୋଉ ପଏଣ୍ଟସ୍ ରଖିଛନ୍ତି ଏବଂ ଖାରଜ ultimately Supreme Court highest body କରିବ।
ହୁଁ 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 right,
ସେଥିପାଇଁ ତାଙ୍କ ତରଫରୁ ଯୋଉ ଯୋଉ ସେ ପଏଣ୍ଟସ୍ ରେଜ୍ କରିଛନ୍ତି, ସେ ପଏଣ୍ଟସ୍ ଗୁଡାକ totally it can be thrown to the Bay of Bengal। କାରଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ନିଜେ କମିଟମେଣ୍ଟ କରିଛନ୍ତି ପାର୍ଲାମେଣ୍ଟର ବୋଥ ଗୃହରେ ଏବଂ ଯେତେବେଳେ ସୁପ୍ରିମକୋର୍ଟରେ ତାଙ୍କ ଓକିଲ ନିଜେ କମିଟମେଣ୍ଟ କରିଛନ୍ତି ଯେ ଟ୍ରାଇବୁନାଲ ଗଠନ ହବ, ସେତେବେଳେ they can't change their stand and tell again that Odisha ସରକାରଙ୍କ କିଛି ଭ୍ୟୁଜ ନାହିଁ ଏବଂ କିଛି ପଏଣ୍ଟସ୍ ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ଜଣେ ଲୟର। ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ଜଣେ ଲୟର। ଯେତେବେଳେ କୋର୍ଟରେ ଲଢ଼ାଯାଏ, ପ୍ରତିପକ୍ଷ ଦୁର୍ବଳ ଥିଲେ କେସ୍ ଜିତିବା ସହଜ ହୁଏ। 11 ତାରିଖରେ ଶୁଣାଣି ଅଛି। ଏଇ ବେସ୍ରେ ଆପଣ କହିପାରିବେ କି କେନ୍ଦ୍ର ସରକାର ମିଛ କହୁଛି ବୋଲି ଆପଣମାନେ ପ୍ରମାଣ କରିପାରିବେ? କେନ୍ଦ୍ର ସରକାରଙ୍କର ଡୁଆଲ ଷ୍ଟାଣ୍ଡାର୍ଡକୁ ଆପଣ ଏକ୍ସପୋଜ କରିପାରିବେ?
ଡେଫିନେଟଲି ଏଭ୍ରିବଡି। ଶୁଣ,
ଆଉ ଗୋଟେ ଷ୍ଟେ ଆଣିବାକୁ ଆପଣମାନେ ସମ୍ଭବପର ହୋଇପାରିବେ କି ଛତିଶଗଡ଼ର ବେଆଇନ ନିର୍ମାଣ ଉପରେ?
ଦେଖନ୍ତୁ, ଦେଖନ୍ତୁ, ମୁଁ I can't say what the Supreme Court will tell, but ସ୍ୱୟଂ ବାବୁ ଦେଖନ୍ତୁ, ଯୋଉ ପ୍ରକାରର ସେମାନେ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ବୋଥ ହଟ୍ ଆଣ୍ଡ କୋଲ୍ଡ କରୁଛନ୍ତି, ସେଥିରୁ ଜଣାପଡୁଛି ଯେ ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତରେ ଯେତେବେଳେ ଶୁଣାଣି ହେବ, ସେତେବେଳେ ସେମାନେ କହୁଛନ୍ତି ଗୋଟେ ଏକକ ଟ୍ରିବ୍ୟୁନାଲ ଗଠନ କରାଯିବ, ଗୋଟେ ଯୁଗ୍ମ ବୋର୍ଡ ଗଠନ କରାଯିବ।
but ଆପଣମାନେ ଉଦ୍ୟମ କରିପାରିବେ। ଆଜ୍ଞା, ହୁଁ ହୁଁ ଆଜ୍ଞା
ସେମାନେ କହୁଛନ୍ତି ଯେ ଆପୋଷ ସମାଧାନ ମାଧ୍ୟମରେ ଏଟା କରାଯିବ। ଫାଷ୍ଟ ସେମାନେ ପାଣି ଛାଡ଼ନ୍ତୁ, କାରଣ ମୌସୁମୀ ସମୟରେ ମଧ୍ୟ ପାଣିର ଆପଣ ଦେଖେଇଲେ କିଛି ସମୟ ପୂର୍ବରୁ ଯେ ଅବସ୍ଥା ବାଙ୍କିରେ ମହାନଦୀର ଅବସ୍ଥା।
ଆଜ୍ଞା, ରାଇଟ୍।
ସେଥିପାଇଁ they must leave the water first ଏବଂ କନଷ୍ଟ୍ରକ୍ସନ ବନ୍ଦ କରନ୍ତୁ, ତାପରେ ଆଲୋଚନା କରାଯିବ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏବେ କଣ?
ଏବଂ ସେଥିପାଇଁ ମୁଁ ଭାବୁଛି ଯେ when we'll raise this matter before the Supreme Court, Supreme Court will definitely ଏ ସଂକ୍ରାନ୍ତରେ କିଛି ପଦକ୍ଷେପ ନେବେ ଯୋଉଟା ଓଡ଼ିଶା ସରକାରଙ୍କ ପାଇଁ ଲାଭ ହବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପ୍ରକୃତରେ ଏଠି ଆଉ ଗୋଟିଏ ଦିଗ ବି ସାମ୍ନାକୁ ଆସୁଛି। 11 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ଅଛି, କେନ୍ଦ୍ର ସରକାର ପକ୍ଷ ରଖିଦେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ପକ୍ଷ ରଖିସାରିଛନ୍ତି, ପ୍ରତ୍ୟେକଟି ଦିଗ ସାମ୍ନାକୁ ଆସିଯାଇଛି। ସାର୍, ଏଇ ଭିତରେ ମହାନଦୀ ଲଢ଼େଇ ଓଡ଼ିଶା ପାଇଁ ଗୋଟେ ରାଜନୈତିକ ଅସ୍ତ୍ର ପରିବର୍ତ୍ତେ ରାଜ୍ୟ ସରକାର ଚାହିଁବେ କି କମସେ କମ କୋର୍ଟରେ ମାମଲାର ଗୋଟିଏ ସମାଧାନ କରିବା ବା ନିଜ ସପକ୍ଷରେ ଗୋଟିଏ ରାୟକୁ ଆଣିବା?
ଦେଖନ୍ତୁ, ଏଇଟା ଲଢ଼େଇ ତ ଦୁଇମୁଖୀ ହେବାକୁ ପଡ଼ିବ। ଉଭୟ ରାଜନୈତିକ ସ୍ତରରେ ଲଢ଼େଇବାକୁ ପଡ଼ିବ ଏବଂ ନ୍ୟାୟିକ ସ୍ତରରେ ମଧ୍ୟ ତାକୁ ଲଢ଼େଇବାକୁ ପଡ଼ିବ। ଏବଂ ମାନ୍ୟବର ବିଜେଡ଼ିର ସଦସ୍ୟ ଯାହା କହିଲେ, ସେ ଆଇନଜୀବୀ, ସେଥିପାଇଁ ଆଇନର ଭାଷା ପ୍ରୟୋଗ କଲେ। ମୁଁ ଯେଉଁଟା କହିଲି ଖାରଜ ହେଲା, ସେ ଖାରଜଟା ସେମାନେ ବିରୋଧ କରିଛନ୍ତି। ଓଡ଼ିଶାର ସବୁ ଆର୍ଗୁମେଣ୍ଟକୁ, ସବୁ ଯୁକ୍ତିକୁ ସେମାନେ ଖାରଜ କରିଛନ୍ତି।
ରାଇଟ୍,
ତା ନ୍ୟାୟପାଳିକା ତ ତାକୁ ଖାରଜ କରିବ କି ତାକୁ ଆକ୍ସେପ୍ଟ କରିବ, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ସରକାର ଓଡ଼ିଶାର ସବୁ ଯୁକ୍ତିକୁ ଖାରଜ କରିଦେଇଛନ୍ତି, ଉଭୟ ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗରେ। ଏବଂ ଯେଉଁଟା ବର୍ତ୍ତମାନ ବିଜେପିର ପ୍ରତିନିଧି କହିଲେ କଥାବାର୍ତ୍ତା ରହିଛି, କଥାବାର୍ତ୍ତାର ସୁଯୋଗ ନାହିଁ ବୋଲି ତ ତାଙ୍କର ଖୋଦ୍ କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ କହିଛନ୍ତି।
ଆଜ୍ଞା,
ଏବଂ ବର୍ତ୍ତମାନ ଗୋଟିଏ କଥାବାର୍ତ୍ତା ପାଇଁ ଗୋଟିଏ ବାତାବରଣ ଦରକାର। ସେ ବାତାବରଣ କେତେବେଳେ ହେଇପାରିବ? ଯଦି ଉପରମୁଣ୍ଡରେ ଛତିଶଗଡ଼ ତାର ବନ୍ଧ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିବ, ବନ୍ଦ କରିବ, ତାହେଲେ ଯାଇ ତ ହୁଏତ ଗୋଟିଏ ବାତାବରଣ ସୃଷ୍ଟି ହେଇପାରେ। କାହିଁକିନା ଶୂନ୍ୟରେ କଥାବାର୍ତ୍ତା ସମ୍ଭବ ନୁହେଁ। କଥାବାର୍ତ୍ତା ହେଲେ ବି ସେଥିରେ କିଛି ଫଳ ମିଳିବନି।
ଆଚ୍ଛା,
ଏବଂ ବର୍ତ୍ତମାନ ମୁଁ ଦେଖୁଛି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଛତିଶଗଡ଼ ପଟିଆ ହେଇଛନ୍ତି, ଏପଟେ ଆନ୍ଧ୍ରପ୍ରଦେଶ ପଟିଆ ହେଇଛନ୍ତି।
ହୁଁ ହୁଁ ଆନ୍ଧ୍ରପ୍ରଦେଶ, ହୁଁ
ଯେହେତୁ ଏକ ଅଣ ବିଜେପି ରାଜ୍ୟ ଏଠି ରହିଛି, କେନ୍ଦ୍ର ତାଙ୍କର ସଂଘୀୟ ଶାସନ ବ୍ୟବସ୍ଥାରେ ତାଙ୍କର ଯେଉଁ ଦାୟିତ୍ୱ ତାକୁ ସେମାନେ ଭୁଲି ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏକ ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇ, ରାଜନୈତିକ ଚଷମା ପିନ୍ଧି ଓଡ଼ିଶାର ପ୍ରସଙ୍ଗକୁ ସେମାନେ ଦେଖୁଛନ୍ତି।
ହୁଁ ହୁଁ ସାର୍, ଯେତେବେଳେ ଅତୀତରେ ଯିଏ କେନ୍ଦ୍ରମନ୍ତ୍ରୀ ଆସୁଥିଲେ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚରାଯାଉଥିଲା, କେନ୍ଦ୍ର ଯାହା ଚାହୁଁଛି ତାଠାରୁ ଅଧିକା ଦିଆଯାଉଛି, ଏଇ ଉକ୍ତିକୁ କେନ୍ଦ୍ରମନ୍ତ୍ରୀମାନେ ରଖୁଥିଲେ। କମସେ କମ ଆଜିର ଦିନରେ ଆଉ କମସେ କମ ସେଇ ପ୍ରସଙ୍ଗ ଆଉ ନାହିଁ,
ନାଇଁ, ଦେଖନ୍ତୁ, ମୁଁ ସେଇ ପ୍ରସଙ୍ଗ ନାହିଁ। ଏବଂ କଥା ହେଲା, ଆଜି ଯଦି ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ନଥାଇ ଯଦି ବିଭାଜନ ହେଲା ଆନ୍ଧ୍ର, ସେଠି କଂଗ୍ରେସ ସରକାର ଥାନ୍ତା, ହୁଏତ ଏ ପ୍ରକାର ଯେଉଁ ସହଯୋଗପୂର୍ଣ୍ଣ ବାତାବରଣ ଏବଂ ଅତିମାତ୍ରାରେ ଆନ୍ଧ୍ର ପ୍ରତି ତାଙ୍କର ରହୁଛି ପକ୍ଷପାତିତା, ସେ ବୋଧେ ହେଇନଥାନ୍ତା।
ସ୍ଥିତି ଅଲଗା। ହୁଁ ହୁଁ
ମୁଁ ଏଇଟା କହିଦେଉଛି, ନିଶ୍ଚୟ ହେଇଥାନ୍ତା। ଏବଂ 1914ର ଯେଉଁ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟକୁ ନେଇକରି ବର୍ତ୍ତମାନ କୁହାଯାଉଛି ଓଡ଼ିଶାର ଯେଉଁ ଆପତ୍ତି ହେଇଛି ସେ ଠିକ୍ ନୁହେଁ, କିନ୍ତୁ 131 କନଷ୍ଟିଟ୍ୟୁସନ୍, ଏଠି ଅଛନ୍ତି ଓକିଲ ମହୋଦୟ, ସେ କହିବେ 131 ଗୋଟିଏ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଡିସ୍ପ୍ୟୁଟକୁ ସେଟଲ୍ କରିବା ପାଇଁ ସୁପ୍ରିମକୋର୍ଟର ପୁରା ଜୁରିଡିକ୍ସନ୍ ରହିଛି ଏବଂ ଯେଉଁ ଜୁରିଡିକ୍ସନ୍ ନାହିଁ ବୋଲି ଯେଉଁ ଆର୍ଗୁମେଣ୍ଟ କରାଯାଇଛି କେନ୍ଦ୍ର ସରକାର ପକ୍ଷରୁ, ଏହା ସମ୍ପୂର୍ଣ୍ଣ ଭାବେ ଅବାନ୍ତର ଏବଂ ଅବାସ୍ତବ।
ଆଜ୍ଞା, ହୁଁ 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 ସାର୍, କିନ୍ତୁ ପୋଲାଭରମ ଇସ୍ୟୁରେ ଛତିଶଗଡ଼ର ସ୍ୱାର୍ଥ ମଧ୍ୟ ସାମିଲ ଅଛି।
ନିଶ୍ଚିତ,
ଛତିଶଗଡ଼ ୟାକୁ ଅପୋଜ କରୁଛି। ଛତିଶଗଡ଼ ସୁପ୍ରିମକୋର୍ଟ ଯାଇଛି ତେଲେଙ୍ଗାନା ସହିତ ମିଶି ଏବଂ ଓଡ଼ିଶା ସହିତ ଯାଇଛି।
କିନ୍ତୁ ଓଡ଼ିଶାର ସ୍ୱାର୍ଥ ଯେତିକି, ତେଲେଙ୍ଗାନାର ସ୍ୱାର୍ଥ ଯେତିକି ଅଛି, ଏଥିରେ ଯେଉଁ ଷ୍ଟେକ୍ ଅଛି, ଛତିଶଗଡ଼ର ସେତିକି ନାହିଁ।
ଆଜ୍ଞା, ବହୁତ କମ।
ଏବଂ ଯେହେତୁ ଏଇଠି ପୁଣି ରାଜନୀତି ଆସୁଛି, ଯେହେତୁ ସମାନ ଗୋଟିଏ ଦଳର ସେଠି ଅଛନ୍ତି, ସେଇ କଥାକୁ ନେଇ ସେଇ କଥାକୁ ସେତେ ସେମାନେ ନେଉନାହାନ୍ତି।
ଆଚ୍ଛା
ତେଲେଙ୍ଗାନା ଅଛି ଅପୋଜିସନରେ, ତାଙ୍କର ଗୋଟେ ରିଜନାଲ ପାର୍ଟି ଅଛି, ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟି ଅଛି।
ଆଜ୍ଞା।
ରିଜନାଲ ପାର୍ଟି ସେଥିପାଇଁ ସବୁବେଳେ କୌଣସି ରାଜ୍ୟର ସ୍ୱାର୍ଥକୁ ଯେତେ ଜୋରରେ ଦିଅନ୍ତି, ଯେତେ ଅଗ୍ରାଧିକାର ଦିଅନ୍ତି, କୌଣସି ଜାତୀୟ ପାର୍ଟି ଦେଇନାହାନ୍ତି।
ହୁଁ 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 ହୁଁ
ସେଥିପାଇଁ ଏଠି କଂଗ୍ରେସ ବି ସଫର କରିଛି ଏବଂ ଆଜି ବିଜେପି ମଧ୍ୟ ସେମିତିଆ ସେଇ ରାସ୍ତା ଧରିଛି, ସେ ଦୁର୍ଭାଗ୍ୟଜନକ।
ହୁଁ ହୁଁ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଏଇ କେନ୍ଦ୍ର ଅବହେଳା ପ୍ରସଙ୍ଗ ପ୍ରକୃତରେ ରାଜ୍ୟ ପାଇଁ ବା ରାଜ୍ୟ ବିଜେପିର ନେତାମାନଙ୍କ ପାଇଁ ଅଡୁଆଜନକ ସ୍ଥିତି ତିଆରି କରୁଛି। ଜାତୀୟ ସ୍ତରର ନେତାମାନଙ୍କର ଆଭିମୁଖ୍ୟ ଆଉ ରାଜ୍ୟସ୍ତରୀୟ ନେତାମାନଙ୍କର ଆଭିମୁଖ୍ୟ ଗୋଟିଏ ଦିଗରେ ଯାଉନାହିଁ ସାର୍।
ସ୍ୱୟଂ ବାବୁ, ଛତିଶଗଡ଼ ଉପର ମୁଣ୍ଡରେ ଅଛି, ବନ୍ଧ ବନ୍ଧେଇଲା, ରାଜ୍ୟ ପାଇଁ ସମସ୍ୟା ତିଆରି ହେଲା। ପୋଲାଭରମ ତଳ ମୁଣ୍ଡରେ ଅଛି, ସେ ମଧ୍ୟ ରାଜ୍ୟ ପାଇଁ ସମସ୍ୟା ହେଲା। ମୁଁ ପଚାରିବା ପାଇଁ ଚାହୁଁଛି ସ୍ୱୟଂ ବାବୁ, ଜାଣିବା ପାଇଁ ଚାହୁଁଛି, ରାଜ୍ୟ ସରକାର 17 ବର୍ଷ ଧରି କେତୋଟି ପ୍ରକଳ୍ପର ଯୋଜନା କରିଛନ୍ତି, କେତୋଟି ପ୍ରକଳ୍ପ ଆରମ୍ଭ କରିଛନ୍ତି? ଛତିଶଗଡ଼ରେ ମହାନଦୀ ସମ୍ପର୍କରେ ହଉ ବା ପୋଲାଭରମ ସମ୍ପର୍କରେ ହଉ, ଆଜି କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି?
ହଁ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଗୋଟିଏ ପଟେ ଆପଣ ଓଡ଼ିଶାକୁ ଶୁଖାଇ ଦଉଛନ୍ତି, ଆଉ ଗୋଟିଏ ପଟେ ଆପଣ ଓଡ଼ିଶାକୁ ବୁଡେଇ ଦଉଛନ୍ତି।
କେନ୍ଦ୍ର ଯୋଉ କଥା କହିଛି ଯେ କେନ୍ଦ୍ରର ଏଇ ଯେ ଇଣ୍ଟରଷ୍ଟେଟ୍ ଆଫେୟାର ଯୋଉ କଥା କହୁଥିଲେ,
ଏଭଳି ଆଭିମୁଖ୍ୟଙ୍କ ସହିତ କମସେ କମ ରାଜ୍ୟ ବିଜେପି ରହିବା ଅନୁଚିତ। କମସେ କମ ରାଜ୍ୟ ବିଜେପିକୁ ବିରୋଧ କରିବା ଉଚିତ।
ରାଜ୍ୟ ବିଜେପି ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ଅଛି।
କୋଉ ସ୍ୱାର୍ଥ
କେବଳ ଏମାନଙ୍କର ଯୋଉ ଅପାରଗ ପଣିଆ, ଏମାନଙ୍କର ଯୋଉ ପ୍ରକୃତ ପକ୍ଷେ, ସ୍ୱୟଂ ବାବୁ ଟିକେ ଶୁଣି ଦିଅନ୍ତୁ, ମୋର ଟିକେ ମାଇକ୍ ପ୍ରୋବ୍ଲେମ ହଉଛି।
ଆଜ୍ଞା? ପ୍ଲିଜ ଆପଣ କୁହନ୍ତୁ।
ଏମାନେ ଠିକଣା ସମୟରେ, ସ୍ୱୟଂ ବାବୁ, ଠିକଣା ସମୟରେ ଠିକଣା କଥା କରିନଥିବା କାରଣରୁ ଛତିଶଗଡ଼ ପ୍ରସଙ୍ଗ ଆସିଛି। ପରବର୍ତ୍ତୀ ସମୟରେ ପୋଲା, ଆଗରୁ ତା ପୂର୍ବରୁ ପୋଲାଭରମ ସମସ୍ୟା ବି ଅଛି।
ଆଚ୍ଛା,
ମୋର କହିବାର କଥା ଆପଣଙ୍କୁ, ଏମାନେ ସବୁବେଳେ କ୍ଷତିଗ୍ରସ୍ତ କାହିଁ ହେଉଛନ୍ତି? ଗୋଟେ ସ୍ଥିର ଶାସନ ଦେଇଛନ୍ତି ଓଡ଼ିଶାର ଲୋକେ। 17 ବର୍ଷ ଧରି ଓଡ଼ିଶାର ଶାସନ ଚାଲିଛି ଜଣେ ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟା ତଳେ। ତ ଏତେ ବଳଶାଳୀ ହେଲା ପରେ ଯେ ଓଡ଼ିଶାରେ ଦୁଇ ଦୁଇଟି ପ୍ରକଳ୍ପ, ଗୋଟେ ଉପର ମୁଣ୍ଡରେ ଗୋଟେ ତଳ ମୁଣ୍ଡରେ, ଦୁଇଟା ଯାକ ପ୍ରକଳ୍ପରେ କାହିଁକି ରାଜ୍ୟ ସରକାର, ରାଜ୍ୟବାସୀ କାହିଁକି ଆଫେକ୍ଟେଡ ହେବେ?
ହଁ,
ଏ ସ୍ୱର କଣ ଉଠିବା ଉଚିତ ନୁହଁ?
ଏଥିପାଇଁ ଆଫେକ୍ଟେଡ ହେବେ ଯେ କେନ୍ଦ୍ରରେ ଥିବା ସରକାର କେବେ ବି ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇନାହିଁ।
ଆମେ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ଅଛୁ।
ଅତୀତରେ ପୋଲାଭରମ ପ୍ରକଳ୍ପରେ ବେଆଇନ ଭାବରେ ଡ୍ୟାମର ଉଚ୍ଚତାକୁ ବଢେଇ ଦିଆଗଲା, ଯେଉଁଠି ବ୍ୟାକ୍ ୱାଟର ଫଳରେ ମାଲକାନଗିରି ଅଞ୍ଚଳରେ କେତେ ଅଞ୍ଚଳ ବୁଡୁଛି। ଏବଂ ଏହା ଫଳରେ ମହାନଦୀ ପ୍ରସଙ୍ଗକୁ ଯଦି ଆପଣ ଆସନ୍ତୁ, ଏଠି କେନ୍ଦ୍ର ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଠି ରାଜ୍ୟରେ 17 ବର୍ଷ ଧରି ସ୍ଥିର ଶାସନ ଥିଲେ ମଧ୍ୟ ଗୋଟିଏ ପ୍ରକଳ୍ପକୁ ଓଡ଼ିଶା ଚାହିଁଲେ ପୋଲାଭରମକୁ ବନ୍ଦ କରିପାରିବ ନାହିଁ, ମହାନଦୀକୁ ବନ୍ଦ କରିପାରିବ ନାହିଁ, ଯୋଉ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନ ଚାହିଁଛନ୍ତି। କେନ୍ଦ୍ରରେ କୋଉ ସରକାର ଥିଲେ ନା ୟୁପିଏ ସରକାର ଥିଲେ, ଆଉ ବର୍ତ୍ତମାନ ସମୟରେ ଏନଡିଏ ସରକାର ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି,
ଯେତେବେଳେ କେନ୍ଦ୍ର ୱାଟର ରିସୋର୍ସ ମନ୍ତ୍ରୀ ମାନନୀୟ ଉମା ଭାରତୀଜୀ ଡାକିଲେ ବୈଠକରେ, ଉଭୟ ପକ୍ଷ, ଉଭୟ ରାଜ୍ୟର ଛତିଶଗଡ଼ ଆଉ ଉଭୟ ଓଡ଼ିଶାର ଚିଫ ସେକ୍ରେଟାରୀ ଯାଇଥିଲେ ବୈଠକରେ, ବସିକିରି ଆପୋଷ ଆଲୋଚନା ହେଲା, 7ଟି ବିଷୟରେ ଚର୍ଚ୍ଚା ହେବ ବୋଲିକିରି ଏଜେଣ୍ଡା ତିଆରି ହେଲା ଏବଂ ସେଠୁ ଆସିକିରି ବୈଠକରୁ ଆସିକିରି ବାହାରେ କହିଲେ ହେଲା ନାହିଁ, ପ୍ରିଅକୁପାଏଡ୍ ହେଇକିରି ଅଛନ୍ତି, ଆଲୋଚନା କଲେ ନାହିଁ। ମତେ ଖାଲି ସ୍ୱୟଂ ବାବୁ କୁହନ୍ତୁ, ଆଲୋଚନା କେତେ ହେଇଛି, କୋଉଠି ବିଫଳ ହେଲା, କୋଉଠି ଭାରତୀୟ ଜନତା ପାର୍ଟିର ଶାସନ କେନ୍ଦ୍ର ସରକାର ଥିବା ମନ୍ତ୍ରୀମାନେ ଏକଥାକୁ ବିରୋଧ କଲେ?
ଏକଥା ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆପଣ ସାର୍ ଓଡ଼ିଶାରେ ପଚାରିବା ପରିବର୍ତ୍ତେ ଆପଣ ସଞ୍ଜୀବ ବାଲିଆନଙ୍କୁ এই ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ଯିଏ ସଂସଦରେ ଗୋଟିଏ ରିଟିନ୍ ଆନ୍ସର ରଖିଛନ୍ତି, ଆଲୋଚନା ବିଫଳ ହୋଇଛି।
କଥା ଆସିଛି ଏମାନେ
ସଞ୍ଜୀବ ବାଲିଆନ ଆନ୍ସର ଦେବା ଦରକାର ଯେ କୋଉଠି ଆଲୋଚନା ହେଲା, କେମିତି ବିଫଳ ହେଲା। ଅର୍ଥାତ୍ ଆପଣ ମିଛ କହୁଛନ୍ତି, ନହେଲେ ସଞ୍ଜୀବ ବାଲିଆନ ମିଛ କହୁଛନ୍ତି।
ଯେ
ପାର୍ଲାମେଣ୍ଟ ଭିତରେ କିଏ ସାର୍ ମିଛ କହୁଛନ୍ତି?
ମିଛ ବିଜେଡିର ନେତୃମଣ୍ଡଳୀ କହୁଛନ୍ତି, ଯୋଉମାନେ ଯାଇଥିଲେ ଆଲୋଚନାକୁ ସେମାନେ କହୁଛନ୍ତି, ଆଲୋଚନାରେ ବସିଥିଲେ ସେମାନେ।
ଆପଣଙ୍କ ଦଳ ସାର୍ ମିଛ କଥା କହୁଛି। ଆପଣଙ୍କ ଦଳ ଗୋଟିଏ ଷ୍ଟାଣ୍ଡ କ୍ଲିୟର କରିପାରୁନାହିଁ, ଆପଣଙ୍କ ଦଳର ନେତା ଗୋଟିଏ ଷ୍ଟାଣ୍ଡ ନେଇ ପାରୁନାହାନ୍ତି ଯେ କେଉଁ ପଟରେ ଯିବେ।
ସ୍ୱୟଂ ବାବୁ,
ବିଜେପି କେନ୍ଦ୍ର ବିରୋଧରେ ଯାଇପାରିବ ନାହିଁ, କାରଣ କେନ୍ଦ୍ରରେ ଆପଣଙ୍କ ସରକାର ଅଛି। ଓଡ଼ିଶାକୁ ବି ଛାଡି ପାରିବ ନାହିଁ, କାରଣ ଓଡ଼ିଶାରେ ଆପଣ ଶାସନ ଗାଦିକୁ ଆସିବାକୁ ଲକ୍ଷ୍ୟ ରଖିଛନ୍ତି। ସାର୍, ଇଏ ଧର୍ମ ସଙ୍କଟ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ମୁଁ କେବଳ ବିଜେପି ମୁଖପାତ୍ରଙ୍କର ଦୁଇଟି ବିନ୍ଦୁ ଉପରେ ମୁଁ ରଖିବାକୁ ଚାହିଁବି।
ବିଲକୁଲ ଏ ବିଷୟ, ଏ ବିବାଦ।
ହଁ,
ପ୍ରଥମ କଥା ହେଲା, ଓଡ଼ିଶାରେ ଆଉ କାହିଁକି ପ୍ରକଳ୍ପ ହେଉନାହିଁ? ମହାନଦୀରେ ପ୍ରକଳ୍ପ କରିବା କହିବା ଯେତେ ସହଜ, କରିବା ସେତେ ସହଜ ନୁହେଁ।
ଆଜ୍ଞା
ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରୁ ଏ ଉଦ୍ୟମ ହେଇ ଆସିଛି।
ଆଜ୍ଞା
ଆପଣଙ୍କର ବିସ୍ଥାପନ, ହୀରାକୁଦ ପ୍ରକଳ୍ପ ପରେ ବିସ୍ଥାପନ ଏତେ ବଡ଼ ସମସ୍ୟା। ମଣିଭଦ୍ର ନାଁ ଧରିଲେ ବର୍ତ୍ତମାନ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଲୋକେ ଧୁର ଧୁର ମାର ମାର କରିବେ।
ସାର୍, ଆମେ ସିଣ୍ଢୋଲ ଦେଖିଲେ ରାଜନୈତିକ ଉଦ୍ଦେଶ୍ୟ ଗୋଟେ ବନ୍ଦ କରିଦେଲେ।
ସିଣ୍ଡୋଲ ଦେଖିବେ, ମାତ୍ର ଏକ ଛୋଟ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ନେଇକରି ହେଇପାରିଲାନି।
ଆଜ୍ଞା
ସୁବଳିଆ ପ୍ରୋଜେକ୍ଟ ସେ ମଧ୍ୟ ହେଇପାରିଲାନି।
ଆଜ୍ଞା ହେଇପାରିଲା ନାହିଁ।
ଏବଂ ଯେଉଁ ପ୍ରକାରର ଆମର ଥଇଥାନ ହେଲା ହୀରାକୁଦରେ, ତାପରେ ଦ୍ୱିତୀୟ ନଦୀବନ୍ଧ କଥା, ଟିକରପଡ଼ା କଥା ସେତେବେଳେ ଶୁଭ ଦେଇଥିଲା, ହେଇପାରିଲାନି।
ଆଜ୍ଞା
ସେଇଟା ହେଲା ବାସ୍ତବତା। ତାପରେ ବହୁତ ଆପଣଙ୍କର ନକ୍ସା ତିଆରି ହେଇଛି ବନ୍ଧ ପାଇଁ, କିନ୍ତୁ ହେଇପାରିନି। କାରଣ ବିସ୍ଥାପନ ଏବଂ ଯେଉଁ ବିସ୍ଥାପନ ସମସ୍ୟା ବର୍ତ୍ତମାନ ଏଇ ଯେଉଁ ୱାଟର ଲିଙ୍କିଂକୁ କାହିଁକି ଓଡ଼ିଶା ବିରୋଧ କରୁଛି?
ଆଚ୍ଛା,
ଏ ଯେଉଁ ବିସ୍ଥାପନ ଆସିବ, ଯେଉଁ ବୃହତ ବିସ୍ଥାପନ ଆସିବ, ତାକୁ ମୁକାବିଲା କରିବା ଆମର କ୍ଷମତା ନାହିଁ।
ଓକେ ସାର୍, ମୁଁ ଗୋଟେ ସଂକ୍ଷେପରେ ଆପଣଙ୍କଠୁ ବୁଝିବାକୁ ଚାହିଁବି।
ଏକ ଏବଂ ଦୁଇଟି କଥା, ସେକେଣ୍ଡ କଥା କହୁଛନ୍ତି, ମାନି ନିଅନ୍ତୁ ମୁଖ୍ୟମନ୍ତ୍ରୀ ଅହଙ୍କାରୀ ହେଲେ, ଓଡ଼ିଶା ସରକାର ଭୁଲ କରିଥିଲେ, କିନ୍ତୁ ଏ ଅହଙ୍କାର ଭୁଲ କ'ଣ କେନ୍ଦ୍ରର ଦାଦାଗିରି କିମ୍ବା ଛତିଶଗଡ଼ର ଦାଦାଗିରିକୁ ଠିକ୍ ସାବ୍ୟସ୍ତ କରିପାରିବ?
ଆଜ୍ଞା, ରାଇଟ୍।
ଏ ହେଲା ମୋର ପ୍ରଶ୍ନ। ଏବଂ ଏହାକୁ ବାରମ୍ବାର କହୁଛନ୍ତି ଯେ ଅହଙ୍କାର ହେଲେ, ଇଏ ହେଲେ, ଠିକ୍ ଅଛି, ତାକୁ ମାନି ନିଆଯାଉ, କିନ୍ତୁ ଏମାନେ ଯଦି ଭୁଲ କଲେ, କେନ୍ଦ୍ରର ଭୁଲକୁ କ'ଣ ସେ ଠିକ୍ ବୋଲି ଧରି ସେ କ'ଣ ନ୍ୟାୟୋଚିତ ଥିଲା? ଏ ବିଜେପି କ'ଣ ତାକୁ ଗ୍ରହଣ କରୁଛି? ଏ ହେଲା ପ୍ରଶ୍ନ ଓଡ଼ିଶାବାସୀଙ୍କ ପକ୍ଷରୁ ଆପଣଙ୍କୁ।
କିନ୍ତୁ ଓଡ଼ିଶାବାସୀ ଏହାର ଉତ୍ତର ମଧ୍ୟ ଜାଣିବାକୁ ଚାହିଁବେ ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ତରଫରୁ, ଯେ ପ୍ରକୃତରେ ସେମାନେ କାହା ପାଇଁ କାମ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ପଡ଼ୋଶୀ ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛନ୍ତି, କାହା ସହିତ ସେମାନେ ଆଗକୁ ବଢ଼ିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।